ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ନେତା ଯେତେବେଳେ ଚାହେଁ ଯୁଆଡ଼େ ଯାଏ, କର୍ମୀ ବିଚରାଟି ନାମ ନିଏ। ଆଉ ନେତା ଯେତେବେଳେ ଚାହେଁ ଦଳ ଛାଡ଼ୁଛି, ହେଲେ କର୍ମୀ ହିସାବରେ ମତେ ବଡ଼ ଲାଜ ମାଡ଼ୁଛି।
କଣ ଦାମ ବାବୁଙ୍କର ଅନ୍ଧ ଭକ୍ତ, ହେ ସଚ୍ଚା କର୍ମୀ, କଣ ଆଉ ହାଲଚାଲ?
କଣ ଆଉ ହାଲଚାଲ, ହାଲ ବଡ଼ ବେହାଲ। ଆଉ ମୋ ମୁଣ୍ଡ ଠିକରେ କାମ କରୁନି, ଆଉ ତମେ ମତେ କିଛି ପଚାରନି।
ହଉ, ତାହେଲେ କିଛି ପଚାରିବାନି ଆଉ।
ନା ନା ନା, ସେମିତି କେମିତି ହବ? ପଚାର ପଚାର। ଇଏ ଅନ୍ୟ ପାଖର ଦୁଃଖଟା କହିଦେଲେ ନହେଲେ ମନଟା ହାଲୁକା ହେଇଯିବ।
ଆଚ୍ଛା, ତାହେଲେ କହୁନ କଣ ହେଇଛି?
ହବ ଆଉ କଣ, ଦାମବାବୁ ଆମର ଫୁଲ ଦଳର ପ୍ରାଥମିକ ସଦସ୍ୟତା ପତ୍ର ଇସ୍ତଫା ଦେଇଦେଲେ।
କଣ? ତାମାନେ ଜାତି ଗଲା ପେଟ ପୁରିଲାନି?
ଜାତି ଗଲେ କଣ ହବ, ଫୁଲ ଦଳରେ ପୁରା ତାଙ୍କୁ କେହି ପଚାରିଲେନି।
ସିଏ ସେଠିକି ଯାଉଥିଲେ କାହିଁକି? ମୁଁ ଠିକ ଜାଣିଥିଲି, ଯେତେବେଳେ ସିଏ ଫୁଲ ଧରିଲେ ସେତେବେଳେ ଆମେ ଭାବୁଥିଲୁ ଯେ ତାଙ୍କୁ ସେଠି ଉଚିତ ସମ୍ମାନ ମିଳିବ ତ।
ତାର ଉତ୍ତର ପରା ଏବେ ମିଳିଲା। ଦାମବାବୁଙ୍କୁ ଝାଡୁ ଧରିଦେଲେ, ହେଲେ ଓଳେଇବାକୁ କହିଲେନି।
ଆଚ୍ଛା, ଦାମବାବୁଙ୍କୁ ଫୁଲ ଦଳ ଦୂରେଇ ଦେଲା ନା ଦାମବାବୁ ଫୁଲ ଦଳ ଠାରୁ ନିଜେ ଦୂରେଇ ଆସିଲେ?
ଦି ରକମର ହେଇଛି ପରା।
ମାନେ?
ମାନେ ଦାମବାବୁଙ୍କୁ ଦଳ କୋଣଠେସା କରିଦେଲା, ତେଣୁ ମାନସିକ ଅସନ୍ତୁଳନରୁ ରକ୍ଷା ପାଇବା ପାଇଁ ଦାମବାବୁ ଇସ୍ତଫା ଦେଇଦେଲେ।
ଏକଥା କିଏ କହୁଛି?
କିଏ କହିବ କାହିଁକି, ଦାମବାବୁ ନିଜେ ପରା ତାଙ୍କ ଇସ୍ତଫା ପତ୍ରରେ ଲେଖି ଦେଇଛନ୍ତି।
ଆଚ୍ଛା, ଫୁଲ ଦଳ କଣ ଦାମବାବୁଙ୍କ ଇସ୍ତଫା ଗ୍ରହଣ କରିସାରିଛି?
ଆଉ ଫୁଲ ଦଳ ରାଜ୍ୟ ସଭାପତି ଦାମବାବୁଙ୍କର ଇସ୍ତଫା ପତ୍ର ଗ୍ରହଣ କରିସାରିକି ପରା କହିଛନ୍ତି, ଦାମବାବୁ ଯୋଉଠି ରହୁଛନ୍ତି ଭଲରେ ରୁହନ୍ତୁ।
ତାହେଲେ ଦାମବାବୁ ଏବେ କୋଉଠି ରହିବେ?
କୋଉଠି ଆଉ ରହିବେ, ସେ ରାଜନୀତିରେ ରହିବେ, ଲୋକଙ୍କ ସହିତ ବି ରହିବେ, ହେଲେ ନିର୍ବାଚନ ଆଉ ଲଢିବେ।
ହଁ, ବୟସ ହେଲାଣି, ତାପରେ ତାଙ୍କ ପୁଅ ବି ରାଜନୀତି କରିକି ବିଧାୟକ ହେଲେଣି, ଆଉ ତାଙ୍କର କଣ ଦରକାର?
ହଁ, ସିଏ ବି ସେଇ କଥା କହୁଛନ୍ତି।
କହୁଛନ୍ତି ନା? ହଁ, କହୁଥିବେ ପରା।
ହେଲେ ତାଙ୍କର ସିନା ଦରକାର ନାହିଁ, ହେଲେ ଆମେ ଯୋଉମାନେ ତାଙ୍କର ଭକ୍ତ, ତାଙ୍କର କର୍ମୀ, ଆମର ପୁରା ଦରକାର।
ହେ, ତମର ଦରକାର ହେଲେ କିଏ କଣ କରିବ ଯେ? ଆରେ, ରାଜନୀତିରେ କଣ ବୟସ ଥାଏ? ତମେ ତ ସରକାରୀ ଦଳରେ ଥିଲ, ଶଙ୍ଖ ଦଳରେ ଥିଲ।
ହଁ ପରା।
ଶଙ୍ଖ ଦଳର ତୃତୀୟ ପାଳିରେ ତମେ ପ୍ୟାରିବାବୁଙ୍କୁ ବିରୋଧ କରିକି ନିଜର ମନ୍ତ୍ରୀ ପଦଟା ହରେଇଲ।
ହଁ ପରା, ସେତେବେଳେ ମନ୍ତ୍ରୀ ପଦ ହରେଇଲେ, କିନ୍ତୁ ସରକାରୀ ଦଳରେ ଥିଲେ, ଆମକୁ ଏତେ ବାଧି ନଥିଲା।
ତମକୁ ସିନା ବାଧି ନଥିଲା, ହେଲେ ତାଙ୍କ ତୁଣ୍ଡ କଣ ବୋଲ ମାନିଲା? ହଉ, ସିଏ ତ ଯାଇଥିଲା ଯାଇଥିଲା, ପୁଣି ଶଙ୍ଖ ଦଳର ଚତୁର୍ଥ ପାଳିରେ ସେ ମନ୍ତ୍ରୀ ପଦ ପାଇଥିଲେ। ହେଲେ ଅଙ୍ଗନବାଡି ଦିଦିଙ୍କ ଉପରେ ବିବାଦୀୟ ବୟାନ ଦେଲେ, ପୁଣି ମାଲ୍ୟବନ୍ତ ମହୋତ୍ସବରେ ବ୍ରାହ୍ମଣ ମାନଙ୍କ ଉପରେ ନକାରାତ୍ମକ ବୟାନ ଦେଲେ, ଏସବୁ ପାଇଁ ପୁଣି ମନ୍ତ୍ରୀ ପଦ ହରେଇଲେ।
ସେତେବେଳେ ବି ମନ୍ତ୍ରୀ ପଦ ଯାଇଥିଲା, ତଥାପି ଆମକୁ ଏତେ ବାଧି ନଥିଲା, କାରଣ ସେ ଦଳରେ ଥିଲେ।
ହଁ, ଦଳରେ ରହିବାକୁ ତାଙ୍କୁ କଣ କିଏ ମନା କରିଥିଲା? ହେଲେ ନିଜ ଦଳର ନେତାମାନଙ୍କ ଉପରେ ବିଷ ଉଦ୍ଗାର କଲେ, ଦଳରୁ ବିଦା ହେଲେ।
ଆଉ ସେଇଟା ତ ବେଶୀ ବାଧିଲା ଆଉ।
ଆଚ୍ଛା, ତାପରେ ତ ସିଏ ଫୁଲ ଧରିଲେ, ଫୁଲ ଦଳ ତାଙ୍କୁ ଷ୍ଟାର ପ୍ରଚାରକ କଲା, ତାଙ୍କୁ ହେଲିକପ୍ଟରରେ ବୁଲେଇଲା। ପୁଣି ଏବେ ତାଙ୍କର ଅସୁବିଧାଟା କଣ ହେଲା?
ଅସୁବିଧା ପରା ବାଲିକୁଦା ଏରସମାରୁ ଫୁଲ ଦଳ ବାଲା ତାଙ୍କୁ ପ୍ରାର୍ଥୀ କଲେ। ମାନେ କହିବା କଥା ନୁହେଁ, 40 ବର୍ଷ ଭିତରେ କେବେ ହାରି ନଥିବା ଆମ ନେତା ପ୍ରଥମ ଥର ପାଇଁ ସେଇଠୁ ହାରିଲେ। ଆଉ ତା ପରଠାରୁ ତ ଫୁଲ ଦଳ ପାଖରୁ ତାଙ୍କ ଦୂରତା ବଢିଲା ଆଉ।
ଦୂରତା ବଢିଲା ମାନେ?
ମାନେ ଦୂରତା ବଢିଲା ମାନେ ତାଙ୍କୁ କୌଣସି ଦାୟିତ୍ୱ ଦେଲେନି କି ତାଙ୍କୁ ପଚାରିଲେନି।
ହଉ, ତାପରେ ବି ତ ଦାମବାବୁ ସେଠି ଥିଲେ।
ହଁ।
ଏବେ ହଠାତ କଣ ହେଲା ଯେ ଦାମବାବୁ ଏମିତି ଫିଡ଼ିକି ଉଠିଲେ?
ଆଉ କି କଥା କହୁଛ, ସାଧାରଣ ନିର୍ବାଚନରେ ସିଏ ଷ୍ଟାର ପ୍ରଚାରକ ହେଲେ, ଆଉ ବିଜେପୁର ଉପନିର୍ବାଚନରେ ଷ୍ଟାର ପ୍ରଚାରକ ତାଲିକାରେ ତାଙ୍କ ନାଁ ନାହିଁ।
ନଥାଉ।
ଆ ଭଲ କହୁଛ ଆଉ, ସେତେବେଳେ ସେ ଖରାରେ ଝାଳ ନାଳ ହେଇକି ପ୍ରଚାର କଲେ, ଏବେ ଥଣ୍ଡା ଟାଇମଟା ତୁ ତାଙ୍କୁ ପଚାରିବନି, ସେଇଥିପାଇଁ ସେ ଦଳ ଛାଡ଼ିଦେଲେ।
ଆଚ୍ଛା, ସିଏ ତ ଦଳ ଛାଡ଼ିଦେଲେ, ଏବେ ତମେ କରିବ କଣ?
କଣ ଆଉ କରିବୁ, ମୁଁ ଭାବୁଛି ଦାମବାବୁ ଆମର ଆଉ କୋଉ ଦଳକୁ ଯିବେ ବୋଧେ।
ଆଉ କୋଉ ଦଳକୁ ଯିବେ ମାନେ କଣ ହାତ ଦଳକୁ ଯିବେ କି?
ହାତ ଦଳ କାହିଁ ଯିବ?
ଆଉ?
ଏ ଫୁଲ ଦଳ ଗୋଟେ ରାଷ୍ଟ୍ରୀୟ ଦଳ, କେନ୍ଦ୍ରରେ ତାଙ୍କର ସରକାର ଅଛି, ସେଠି ଦାମବାବୁ ଆଉ ଆଡଜଷ୍ଟ କରିପାରିଲାନି, ଏଠି ୟାଙ୍କର କ୍ଷମତା ଫମତା କିଛି ନାହିଁ, ଏ ଦଳକୁ ଯିବେ।
ଆଉ ତାହେଲେ କୋଉ ଦଳକୁ ଯିବେ?
ମୁଁ ଭାବୁଛି ଶଙ୍ଖ ଦଳକୁ ପୁଣି ଫେରିବେ ବୋଧେ।
କଣ ସିଏ ସେଇ କଥା କହିଛନ୍ତି?
ନା, ସିଏ କହୁଛନ୍ତି ଆଉ ଅନ୍ୟ କୋଉ ଦଳରେ ଯୋଗ ଦେବେନି, ଯଦି ବିଜେଡି ତରଫରୁ ଡାକରା ଆସେ ତାହେଲେ ବିଚାର କରିବେ।
ଏ ନା, ନବୀନ ବାବୁ କଣ ତାଙ୍କୁ ଆଉ ସ୍ୱାଗତ କରିବେ?
କି ସ୍ୱାଗତ କରିବେନି କାହିଁକି? ଘରେ ଆଉ ତ ପୁଣି ଅଷ୍ଟମ ଆଶ୍ଚର୍ଯ୍ୟ କଥା କହିକି ବିଦା ହେଇଥିଲେ, ତାଙ୍କୁ ତ ପୁଣି ସ୍ୱାଗତ କଲେ।
ଆରେ, ତାଙ୍କ ପୁଅ ପରା ଦଳରେ ଥିଲେ।
ହଁ, ଏଙ୍କ ପୁଅ ବି ଦଳରେ ନାହାନ୍ତି?
ହେଲେ ସିଏ ପରା ଅନ୍ୟ କୁଆଡେ ନ ଯାଇକି ଅପେକ୍ଷା କରିକି ରହିଥିଲେ। ଆଉ ଇଏ କୋଉ ଅପେକ୍ଷା କଲେ କି? ଇଏ ପରା ସାଙ୍ଗେ ସାଙ୍ଗେ ଫୁଲ ଧରି ପକେଇଲେ।
ପୁଣି ପରା ଫୁଲ ଦଳରୁ ପଳେଇ ଆସିଲେଣି। ମୁଁ ଭାବୁଥିଲି ଗେରୁଆ ଛାଡ଼ିକି ପୁଣି ସବୁଜିଆ ପିନ୍ଧିବି ବୋଲି, ତାପରେ ଆଉ କିଛି ହେଇପାରିବନି।
କଣ ଆଉ ହବ?
ଆରେ, ଶଙ୍ଖ ଦଳରେ ବୋଲ ନ ମାନିକି ବିଦା ହେଇଯିବା ବଡ ଭୁଲ ଥିଲା ତାଙ୍କର। ଅନେକ ଦିନର ଅଭିଜ୍ଞତା ଆଉ ଦକ୍ଷତା ସବୁ ଫାଟିଗଲା ଏବେ ଫସର। ଏବେ ସ୍ଥିତିଟା ନସର ପସର। ଦେଖାଯାଉ ଶଙ୍ଖ ତାଙ୍କୁ ଡାକୁଛି କି ନିଜେ ନିଜେ ଯାଇ ଶଙ୍ଖ ଦଳରେ ପକଉଛନ୍ତି ସେ ପତର।
ତାମାନେ କର୍ମୀ ହିସାବରେ ଆମେ ଖାଲି ଦେଖିବା କଥା ଖବର ଆଉ ରଖିବା କଥା ନଜର।
ହଁ।